ମାଙ୍କ ମୂର୍ତ୍ତି ଚୋରି କରିନେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ଦର୍ପଣୀ ଗାଁରେ ଇଷ୍ଟଦେବୀ ମା କୋଟରାକ୍ଷୀଙ୍କୁ ଗତ ବିଳମ୍ବିତ ରାତିରେ ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ମାଙ୍କର ଲକ୍ଷାଧିକ ଟଙ୍କାର ଗହଣା ମଧ୍ୟ ଲୁଟ୍ ହୋଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ବଡ଼ଚଣା ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଖପାଖରେ ଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି ପୋଲିସ। ସକାଳୁ ସକାଳୁ ପୂଜାରୀ ମାଙ୍କର ପୂଜା ପାଇଁ ଯାଇଥିବା ବେଳେ ମା ସିଂହାସନରେ ନଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ଦାବି ଜୋର ଧରିଛି।
ଇଏ ଆମ ଗ୍ରାମ ଦେବତୀ। ଲୋକମାନଙ୍କର ଯାହା ଯେତେବେଳେ ଅସୁବିଧା ହୁଏ, ସେ ମାଆଙ୍କୁ ମାନସିକ କରନ୍ତି, ସେ ତାଙ୍କ ମନସ୍କାମନା ପୂରଣ ହୁଏ। ଆମ ଗାଁରେ ଆମେ ଜନ୍ମ ହେବା ପୂର୍ବରୁ ବାପା ମାନେ କହି ଆସୁଥିଲେ ଯେ ଆମ ଗାଁରେ କୌଣସି ରୋଗ ବୈରାଗ ହୁଏ ନାହିଁ ଏ ମାଆଙ୍କ କୃପାରୁ। ଆମେ ଦାବି ରଖୁଛୁ ପୋଲିସ ପ୍ରଶାସନ ପାଖରେ ଯେ ତୁରନ୍ତ ଏହାକୁ ମାନେ ଆମର ମାଆଙ୍କୁ ଫେରାଇ ଦିଅନ୍ତୁ ଆଉ ସେ ଆସାମୀକୁ ତୁରନ୍ତ ଗିରଫ କରନ୍ତୁ।
ଇଏ ଦୀର୍ଘ 500 ବର୍ଷ ତଳର ମୂର୍ତ୍ତି। ଇଏ ରଜା ରାଜର ଅମଳର ମୂର୍ତ୍ତି ଅଛନ୍ତି। ତାକୁ ସମସ୍ତେ ଗ୍ରାମବାସୀ ଆମର ଆରାଧ୍ୟ ମା ଦେବତା ଅଛନ୍ତି, ପୂଜା ପାଆନ୍ତି, ଗ୍ରାମ ଦେବତୀ। ଇଏ ଆର ମୂଲ୍ୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଆମେ ଯାହା ଆକଳନ କରୁଛୁ। କାଲି କୌଣସି ଦୁର୍ବୃତ୍ତ ରାତି 1:47 ମିନିଟ୍ରେ, ଯାହା ଆମେ ସିସିଟିଭି ଫୁଟେଜ୍ ଆମେ ଯାଞ୍ଚ କରୁଥିଲେ, ଆସିଥିଲେ ଆମର ପୁଲିସ ଅଧିକାରୀ, 1:47ରୁ ଚୋରି କରି 1:52 ଏମାନେ ମୂର୍ତ୍ତି ନେଇ ପଳାଇଛନ୍ତି। ତେଣୁ ଏହାର ତଦନ୍ତ କରିବା ପାଇଁ ଆମ ଗ୍ରାମବାସୀ ତରଫରୁ, ଅଞ୍ଚଳବାସୀ ତରଫରୁ ଆମେ ଦାବି।